ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆପଣମାନଙ୍କର ଭଲ ପାଇବା, ଅଜସ୍ର ଭଲ ପାଇବା ଦେଖି ମୁଁ ଆପଣଙ୍କ ପାଖରେ ଚିର କୃତଜ୍ଞ ଆଉ ବହୁତ ଧନ୍ୟବାଦ ଦେଉଛି। ଏମିତି ଆପଣମାନଙ୍କର ଭଲ ପାଇବା ରହିଲେ ଆଗକୁ ନୂଆ ନୂଆ ଭିଡ଼ିଓ ଛାଡ଼ିବି। ଆଜିର ବିଷୟବସ୍ତୁ ହେଉଛି ଆମ ଘର ପାଖର ଶାରଳା ମଣ୍ଡପ। ସେଠି ଆଜି ଗୋଟେ ବାହାଘରର ଫଙ୍କସନ୍ ଚାଲିଛି, ଝିଅ ବିଭାଘର। ଆଜି ମନ ହେଲା କି ମୋ ବନ୍ଧୁମାନଙ୍କ ପାଇଁ, ମୋ ସାଙ୍ଗମାନଙ୍କ ପାଇଁ ଗୋଟେ ଭିଡ଼ିଓ କରିବା ପାଇଁ, ଆଉ ଆସିକି ଆଜି ମୁଁ ପହଞ୍ଚିଲି। ଏଇଟା ହେଉଛି ରିସେପସନ୍ ହଲ୍, ଯେଉଁଠିକି ପୁଅ ଝିଅ ବସିଥାନ୍ତି ଆଉ ବର କନ୍ୟା ବସିଥାନ୍ତି। ଆଉ ଗୋଟିଏ ବନ୍ଧୁମାନେ, ଶାରଳା ମଣ୍ଡପରେ ଗୋଟେ ବଢ଼ିଆ ପେଣ୍ଟଟେ ପାଇଲି। ଦେଖନ୍ତୁ, ସେ ଆର୍ଟିଷ୍ଟକୁ ବହୁତ ଧନ୍ୟବାଦ, କେତେ ସୁନ୍ଦର ପେଣ୍ଟ କରିଛନ୍ତି। ମୋତେ ତ ବହୁତ ନ୍ୟାଚୁରାଲ୍ ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ବି ବହୁତ ନ୍ୟାଚୁରାଲ୍ ଲାଗିବ। ଦେଖନ୍ତୁ, କେତେ ବଢ଼ିଆ ସେ ଆର୍ଟ କରିଛନ୍ତି, ଯେମିତି ଲାଗୁଛି ଫଟୋ ଫ୍ରେମ୍ଟି ଟଙ୍ଗା ହେଇଛି। ଆପଣ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା ଏ ଫଟୋ ଫ୍ରେମ୍ଟି। ମଣ୍ଡପଟି ବହୁତ ପରିଷ୍କାର ପରିଚ୍ଛନ୍ନ ରହିଛି। ତା ସାଙ୍ଗକୁ ଏ ପ୍ରକାର ଆର୍ଟ ମଣ୍ଡପର ଶୋଭାକୁ ଦୁଇ ଗୁଣ କରୁଛି। ବହୁତ ବଢ଼ିଆ ଲାଗୁଛି। ଧନ୍ୟବାଦ ସାଙ୍ଗମାନେ। ଯଦି କେବେ ଆପଣଙ୍କର ପ୍ଲାନ୍ ହୁଏ ଶାରଳା ମଣ୍ଡପରେ କିଛି ପ୍ରୋଗ୍ରାମ୍ କରିବା ପାଇଁ, ତାହେଲେ ଡିସ୍କ୍ରିପସନ୍ରେ ମୁଁ ନମ୍ବରଟି ଦେଇଦେବି, ଆପଣ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ଏଇଟା ହେଉଛି ବେଡ଼ରୁମ୍, ବର କନ୍ୟାଙ୍କ ପାଇଁ ରୁମ୍ଟି। ତା ଭିତରେ ୱାସରୁମ୍ ମଧ୍ୟ ଆଟାଚ୍ ଅଛି। ଦେଖନ୍ତୁ, କେତେ ନିଟ୍ ଆଣ୍ଡ କ୍ଲିନ୍ ରହିଛି ରୁମ୍ଟି। ଏଇଟା ବେଡ଼୍ ରହିଛି। ତାପରେ ବେଶୀ କରି ଦେଖିଲେ ଏଇ ପେଣ୍ଟଟି କେତେ ବଢ଼ିଆ ହେଇଛି। ସେ କାରିଗର ଭାଇ ଆମର ଖାଲି ସେ ଗୋଟିଏ ଜାଗା ଛାପା ଛାଡ଼ି ନାହାନ୍ତି, ଯେଉଁଠି ଯେଉଁଠି ଆବଶ୍ୟକତା ପଡ଼ିଛି ତାଙ୍କର ତୁଳି ମୁନରେ ସୁନ୍ଦର ଭାବରେ ସେ ଆଙ୍କିଛନ୍ତି। ଦେଖନ୍ତୁ, ଆପଣଙ୍କୁ ଲାଗିବ ଯେମିତି ଆପଣ କିଛି ଫଟୋ ଫ୍ରେମ୍ ଦେଖୁଛନ୍ତି। କେତେ ସୁନ୍ଦର ହେଇଛି ପେଣ୍ଟ। ମୋତେ ତ ଜମା ଛାଡ଼ିକି ଯିବାକୁ ଇଚ୍ଛା ହେଉନି, ରହିକି ବା ସେମିତି ଦେଖିବାକୁ ଇଚ୍ଛା ହେଉଛି। ଏତେ ସୁନ୍ଦର ପେଣ୍ଟ ହେଇଛି। ଆଉ ମୁଁ ବାରମ୍ବାର ସେଇ ଫଟୋକୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ପେଣ୍ଟ ହେଇଛି। ତା ସାଙ୍ଗକୁ ଦେଖନ୍ତୁ, ରୁମ୍ କେତେ ନିଟ୍ ଆଣ୍ଡ କ୍ଲିନ୍ ରହିଛି। ଆଜି ଚାଲନ୍ତୁ ଶାରଳା ମଣ୍ଡପ ବଳଭଦ୍ରପୁରରେ ଆମେ ନୂଆ ଏକ ନନାଙ୍କ ସହିତ ପରିଚିତ ହେବା। ବହୁତ ଦିନର କାର୍ଯ୍ୟ କରିବାର କ୍ଷମତା ତାଙ୍କ ପାଖରେ ରହିଛି, ଆଉ ସେ ଆଖପାଖ ଅଞ୍ଚଳର ଜଣେ ଭଲ ପ୍ରସିଦ୍ଧ ନନା। ଟିକେ ତାଙ୍କଠାରୁ ତାଙ୍କ ପରିଚୟ ନେବା ଆଉ ତାଙ୍କ ବିଷୟରେ ଟିକେ ଜାଣିବା। ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ, ଆମ ଘର ଫକୀରମିଆ ପଟଣା, ମୋ ନାଁ ଅଶୋକ ନନ୍ଦ।
ଆଉ ଡାକରେ କ'ଣ କି ନନା ଡାକନ୍ତି ଆପଣଙ୍କୁ?
ଏକାଦଶୀ ନନା।
ଏକାଦଶୀ ନନା ନାଇଁ?
ହଁ।
ଆପଣ ଏକାଦଶୀ ନନା କହିଲେ ସମସ୍ତେ ପ୍ରାୟ ଆପଣ ଫେମସ୍ ଜାଣିଛନ୍ତି ନାଇଁ? ଆଉ ନନା, ଆଜି ଆଇଟମ୍ କ'ଣ ଅଛି, ମେନୁ କ'ଣ ଅଛି ଆଜି?
ଆଇଟମ୍ ଅଛି ଅରୁଆ ଅନ୍ନ, ଡାଲି, ଖଟା, ପାସ୍, ମିକ୍ସଚର।
ଆଜ୍ଞା, ଆଉ ନନଭେଜରେ କ'ଣ ଅଛି?
ଆମର ଚିକେନ, ମଟନ, ପାମ୍ପଡ଼।
ଆଜ୍ଞା, ଏଇସବୁ ଅଛି। ଆପଣ କେତେବେଳୁ ଆସିଲେଣି?
ଆମେ ଆସିଲୁଣୁ 8ଟାରୁ।
ଆଜ୍ଞା, ଏବେ ଚାଲିଛି ନନା କ'ଣ?
ଏବେ ପାସ୍ ବସୁଛି ଆଉ ପରିବା ପତ୍ର ଛଣା ହେଉଛି।
ପାସ୍ ତ କଲର ବହୁତ ବଢ଼ିଆ ଦେଖାଯାଉଛି। ଭଲ ନନା ବାହାରିବ?
ଭଲ ଭାଇ।
ଆଜ୍ଞା, ଆଉ ନନା, କେତେ ଦିନର ଅଭିଜ୍ଞତା ଆପଣଙ୍କର?
ମୋର 20 ବର୍ଷ।
20 ବର୍ଷ ନାଇଁ? ଆଉ ଗୁରୁ କିଏ ଆପଣଙ୍କର ରୋଷେଇରେ?
ବାବାଜୀ ମିଶ୍ର, ଭରତପୁର।
ଭରତପୁର ନାଇଁ? ଆଉ ଏମିତି ନନା ପ୍ରାୟ ଚାଲିଛି କଲ୍ ଆପଣଙ୍କର?
ହଁ।
ସବୁବେଳେ ନାଇଁ? ରୋଷେଇ କାମ ଆପଣଙ୍କୁ ସେ ଅଞ୍ଚଳରେ ଯିଏ ଖୋଜିବେ ଏକାଦଶୀ ନନା ବୋଲିକି ଖୋଜିବେ। ନାଇଁ?
ଅଶୋକ ନନ୍ଦ କହିଲେ ହବ। ଏକାଦଶୀ କହିଲେ ଜାଣିନି, କିନ୍ତୁ ଏକାଦଶୀ ବୋଲି ମୋ ଜାଣନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ଏମିତି ନନା କାମ ସବୁ ଏଇ ମଣ୍ଡପ ଯାଆନ୍ତି ନା ଏମିତି ବାହାରେ ବି ଗାଁ ଗଣ୍ଡା କାମ ସବୁ କରନ୍ତି?
ଅଶୋକ ନନ୍ଦ ମୋ ନାଁ। ଗାଁ ଗଣ୍ଡାରେ କରେ, ମଣ୍ଡପ ଯାଏ, ବାହାର ଏରିଆକୁ ବି ଯାଉ।
ଯାଆନ୍ତି ନାଇଁ?
କଟକ, ଭୁବନେଶ୍ୱର ଯୋଉ ଡାକିଲା।
ବୟସ କେତେ ହେଇଗଲାଣି ନନା?
ବୟସ 51 ବର୍ଷ।
51 ବର୍ଷ। 51 ବର୍ଷରେ ବି ଆପଣଙ୍କର ହାତ ଖନ୍ତା ଚାଲିଛି ପୁରା ତେଜ ନାଇଁ, ପିଲାଙ୍କ ଭଳିଆ। ପିଲା କେତେ ଅଛନ୍ତି ଆପଣଙ୍କ ପାଖରେ ନନା?
100 ପିଲା ଅଛନ୍ତି।
100 ପିଲା। ବଡ଼ ବଡ଼ କାମ ବି ଧରୁଛନ୍ତି?
ହଁ, ଘର ଘର କାମ।
ଏକା ସାଙ୍ଗରେ 1000 2000 ଲୋକଙ୍କର ଆୟୋଜନ ବି ଆପଣ କରିପାରିବେ ନାଇଁ? ନନା, ଆଜି ତ ମଣ୍ଡପରେ ଚାଲିଛି କାମ, ଆଉ ଗାଁ ଗଣ୍ଡାରେ ସବୁ କେମିତି କ'ଣ କାମ ହୁଏ?
ଗାଁ ଗଣ୍ଡାରେ କାମ ହୁଏ, ଏଇ ଡାଲମା ଭାତ ହୁଏ। ଅରୁଆ ଡାଲମା। ଆଉ ଏଥିରେ ସିଝା ଘାଣ୍ଟ, ଆଉ ଯିଏ ଧର ହରି ଲୋକ ଯିଏ କମ ଦବ, ସେଇ ଅନୁସାରେ ତାଙ୍କର କରାଯାଏ। ଆଉ ବେଶୀ ବଢ଼ାଯାଏ।
ଆଉ ନନା, ବେଶୀ ତ ମନ୍ଦିର ମାନଙ୍କରେ ଭଜା ଆଇଟମ ବେଶୀ ହୁଏ।
ହଁ।
ଆଉ ସିଝା ଘାଣ୍ଟ ହୁଏ।
ସିଝା ଘାଣ୍ଟ ହୁଏ।
ସେ ସବୁ ବିନା ପିଆଜ ରସୁଣରେ?
ମନ୍ଦିର କାମ ବିନା ପିଆଜ, ନିରାମିଷ।
ଅଦା ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡରେ ସବୁ।
ଅଦା, କାଜୁ ଏଗୁଡ଼ା ସବୁ।
ଆଜ୍ଞା, ସେ ସବୁ କାମ କେମିତି ହୁଏ?
ଭଲ ହୁଏ।
ଆଜ୍ଞା, ଆଉ ନନା ସବୁ କି ପ୍ରକାର ରୋଷେଇ ଜାଣିଛନ୍ତି ଆପଣ?
ସବୁ ଓଡ଼ିଆ ଖାଦ୍ୟ ଏଇ ସବୁ ଜାଣିଛି। ଆଉ ମିଠା କାରିଗର ଯିଏ ମିଠା କହିବି, ସେ ମିଠା କାମ ବି ଲୋକ ମିସ୍ତ୍ରୀ ରଖା ହେଇଛି।
ଆଜ୍ଞା। ନନା, ଏଟା କ'ଣ ଛଣା ହଉଛି କି?
ବାଇଗଣ।
ବାଇଗଣ। ଏ ଆଇଟମଟା କ'ଣ ବାହାରିବ କି?
ମିକ୍ସଚର।
ମିକ୍ସଚର ପାଇଁ ବାଇଗଣ ଛଣା ହଉଛି ନାଇଁ? ତା ପାଖରେ ଏ ପରିବା ସବୁ ଛଣା ହେଇକି ଥୁଆ ହେଇଛି।
ସବୁ ବାଇଗଣ, ଝୁଡ଼ଙ୍ଗ, ବିନ୍ସ, ସଜନା ଛୁଇଁ।
ନନା, ଏ ଯୋଉ ମିକ୍ସଚରଟା ହବ, ଏଟା ଶୁଖିଲା ପ୍ରାୟ ହବ?
ହଁ, ଶୁଖିଲା ହବ।
ପୁରା ଶୁଖିଲା ଜଣା ପଡୁଛି, ଆଉ ବେଶୀ ପାଣିଆ ହବନି ତ?
ପାଣିଆ ହବ ଟିକେ ଟିକେ, ଖାଲି ଚାମଚ ଖସିବ ଆଉ। ଆଉ ପୁରା ଭଜା ଟାଇପର କଲେ କଣ ଲାଗିବ?
ଆଜ୍ଞା, କିନ୍ତୁ ନନା ଆପଣଙ୍କର ପରିଶ୍ରମ ପ୍ରବଳ, ସବୁବେଳେ ନିଆଁ ପାଖରେ କାମ।
ହଁ, ନିଆଁ ପାଖରେ।
ଆଉ ସବୁବେଳେ ଇଏ ଗରମକୁ, ରୋଷେଇ ଗରମକୁ ପୁଣି ଗରମ, ଦିଟା ଗରମ।
ହାର୍ଡ ପରିଶ୍ରମ। ଏ ଆଗରେ କଣ ଛାଣି ମୁଁ ଫ୍ରିଟା ଦବା, ଫ୍ରି ଇଏ ଟାଇମ୍ ହେଇଗଲା।
ନନା, ଏ ପିଲା ସବୁ ଆପଣଙ୍କ ପାଖରେ କାମ କରନ୍ତି ଯୋଉମାନେ ଅଛନ୍ତି?
ଏ ସମସ୍ତ କାମ କରନ୍ତି।
କେତେ ଦିନ ହେଲାଣି କାମ କରୁଛନ୍ତି ଏମାନେ?
ଏ ପ୍ରାୟ 8 ବର୍ଷ ହେଲା କାମ କରୁଛି।
କାମ କରୁଛନ୍ତି ନାଇଁ?
ଗାଜର ପଡିଲା।
ସବୁ ପରିବା ନନା ଛଣା ହବ?
ହଁ। କଞ୍ଚା ବି ହଉଛି, ଛଣା ହଉଛି।
ଆଉ ନନା, ଆପଣଙ୍କର ପିଲାପିଲି ଏ କାମ କିଏ କରୁଛନ୍ତି?
ପିଲାପିଲି ମୋର କେହି ନାହାନ୍ତି।
ଓହୋ।
ପିଲାପିଲି କେହି ନାହାନ୍ତି। ଝିଅ ଦିଟା ହେଇ ମରିଛନ୍ତି, ସ୍ତ୍ରୀ ତା ଘରେ 22 ବର୍ଷ ହେଲା ରହିଛି।
ଆଜ୍ଞା ଆଜ୍ଞା
ଯଦି ନନା ଗୋଟେ ଆଣିକି କନ୍ୟା ପାତ୍ର ଦେବେ, ତାହେଲେ ମୁଁ ଖୁସି ହେବି।
ଆଉ କନ୍ୟା ପାତ୍ର ଆପଣଙ୍କର ଆଉ ବୟସ ଅଛି ନନା?
ବୟସ 51 ବର୍ଷର ଲୋକ 70 ବର୍ଷରେ ଦି ଦିଟା ବାହାରୁଛନ୍ତି।
ଆଉ ଠିକ ଅଛି, ଯଦି ଆମ ଦର୍ଶକ ବନ୍ଧୁ ଯଦି ଦେଖିବେ ତା ଭିତରେ
ହେଲା। ତୁରନ୍ତ ଏ 15 ଦିନ ଭିତରେ ଗୋଟେ ପିଲାକୁ ଠିକ କରିକି ଦିଅନ୍ତୁ।
ଆପଣଙ୍କ ପାଇଁ ଯଦି
କମ୍ପାନୀ କି କହିଦିଅନ୍ତୁ।
ଆପଣଙ୍କ ପାଇଁ ଯଦି ଆମ ଦର୍ଶକ ମାନେ ଠିକ କରିବେ, ତାହେଲେ ସେ ଜଣେଇଲେ ଆପଣଙ୍କର ଦେଖିବା ଆଉ କଣ ହଉଛି ଆଉ।
ହଉ।
କିନ୍ତୁ ଏବେ ବି ଆପଣ ରେଡି ଅଛନ୍ତି ବିବାହଘର ପାଇଁ?
ହଁ।
ଆଜ୍ଞା।
ମୁଁ ସବୁଥିରେ ଲାଗୁଛି ଆରେ।
ନନା, କେତେ ଦିନ ହେଲା କାମ କଲେଣି ନନାଙ୍କ ପାଖରେ?
ନନା।
5 ବର୍ଷ ହେଲା କଲିଣି ଆଉ।
5 ବର୍ଷ।
ଆଜ୍ଞା।
ନନା ସବୁ ବୁଝୁଛନ୍ତି ତ ଖବର?
ଆଜ୍ଞା।
ଖୁସି କରୁଛନ୍ତି ତ ନନା?
ହଁ।
ପେମେଣ୍ଟ ଠିକ ଠାକ ଟାଇମରେ ମିଳିଯାଉଛି?
ଆଜ୍ଞା।
ଆଜ୍ଞା, ଆପଣ ଖୁସି ଅଛନ୍ତି ତ ତାଙ୍କ ପାଖରେ କାମ କରି?
ଆଜ୍ଞା।
ଆଉ ସବୁ ଘର ପାଖରୁ ଦୂରରେ ବି କଲ୍ ପଡୁଥିବ?
ହଁ, ଦୂର ଦୂର ଯାଉଛୁ ଆମେ।
ଯାଉଛନ୍ତି ନାଇଁ? ଠିକ ଠାକ ଚାଲିଛି ନାଇଁ?